ଲୋକସଭାରେ One Nation One Election bill ଆଗତ। ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଲ୍ ଆଗତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଗୃହରେ ଇଭିଏମ୍ ଭୋଟିଂ ହୋଇଛି। ବିଲ୍କୁ 32 ରାଜନୈତିକ ଦଳଙ୍କର ସମର୍ଥନ ମିଳିଥିବା ବେଳେ 15ଟି ଦଳ ବିରୋଧ କରିଛନ୍ତି। ଏହି ବିଲ୍ ଆଇନରେ ପରିଣତ ହେଲେ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହେବ।
जो सदस्य विरोध में ना कहें, मतदान now division.
ଆସିଲା One Nation One Election Bill।
Don't have any value. Bring the, sir, I have.
This bill indirectly introduced a presidential style of democracy.
Affording me this opportunity to oppose.
संविधान को हथियार न बनाया जाए।
ପାର୍ଲାମେଣ୍ଟରେ ହେଲା ଆଗତ। ଶାସକ ବିରୋଧୀ ମୁହାଁମୁହିଁ, ଆଉ ବିଲ୍ ଗଲା ଜେପିସିକୁ। ମୋଦି ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ମଡେଲ ଏବେ ଗତିଶୀଳ ହୋଇଛି। ଲୋକସଭାରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ One Nation One Election Bill ଆଗତ କରିଛନ୍ତି, ଯାହାକି 129ତମ ସମ୍ବିଧାନ ସଂଶୋଧନ ଆଧାରରେ ଆଗତ କରାଯାଇଛି। ଦେଶରେ ଏକ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଏଥିରେ ଲକ୍ଷ୍ୟ ରଖାଯାଇଛି। ବିଲ୍ ଆସିବା ପୂର୍ବରୁ ସାଂସଦମାନଙ୍କୁ ଏହାର ଚିଠା ବଣ୍ଟନ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ସ୍ୱାଧୀନତା ପରଠାରୁ ଦେଶରେ 400ରୁ ଅଧିକ ନିର୍ବାଚନ ହେଲାଣି। ତେବେ ଅସ୍ପଷ୍ଟ ଫଳାଫଳ ଅନେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଗଣତନ୍ତ୍ରକୁ ଅଧିକ ମଜବୁତ କରିବା ପାଇଁ ଏଭଳି ଏକ ବିଲ୍ର ପରିକଳ୍ପନା କରାଯାଇଛି।
The Constitution 129th Amendment Bill 2024, further to amend the Constitution of India, ये मैं आपकी अनुमति से आपसे लीव मांग रहा हूं।
ଏହି ବିଲ୍ ଆସିବା କ୍ଷଣି ଗୃହରେ ହୋ ହାଲ୍ଲା କରିଥିଲେ ବିରୋଧୀ, କଡ଼ା ବିରୋଧ କରିଥିଲେ। ତେଣୁ ଗୃହରେ ଭୋଟିଂ ହୋଇଥିଲା। ପ୍ରଥମ ଥର ପାଇଁ ଇଭିଏମ୍ର ବ୍ୟବହାର କରାଯାଇଥିଲା। 369 ସାଂସଦଙ୍କ ମଧ୍ୟରୁ ସପକ୍ଷରେ 220 ଜଣ, ବିପକ୍ଷରେ 149 ଜଣ ଭୋଟ ଦେଇଥିଲେ। ତେବେ ଇଲେକ୍ଟ୍ରୋନିକ୍ସ ଭୋଟିଂରେ ବହୁ ସାଂସଦ ଭାଗ ନେଇନଥିଲେ। ତେଣୁ ପୁଣି ପର୍ଚି ମାଧ୍ୟମରେ ଭୋଟିଂ ହୋଇଥିଲା। ଏଥିରେ 269 ଜଣ ସପକ୍ଷରେ ଏବଂ 198 ଜଣ ବିରୋଧରେ ଭୋଟ ଦେଇଥିଲେ। ଆଉ ବହୁମତ ମିଳିବା ପରେ ଦ୍ୱିତୀୟ ଥର ବିଲ୍ ଉପସ୍ଥାପନ କରିଥିଲେ ଆଇନ ମନ୍ତ୍ରୀ। ବାଚସ୍ପତି କହିଥିଲେ, ଯେତେ ଦିନ ଚାହିଁବ ସେତେ ଦିନ ଏହା ଉପରେ ଚର୍ଚ୍ଚା କରାଯାଇପାରିବ।
ये पहली बार मतदान की प्रक्रिया इलेक्ट्रॉनिक तरीके से कर रहे हैं। अगर किसी मान्य सदस्य को कोई आपत्ति हो तो वह अपने मत को पर्ची के माध्यम से भी संशोधित कर सकता है।
ତେବେ ଏହି ବିଲ୍ ଉପରେ ଅଧିକ ଚର୍ଚ୍ଚା ଆଲୋଚନା ପାଇଁ କିଛି ସଦସ୍ୟ ମତ ଦେଇଥିବା ବେଳେ ବିରୋଧୀ କହିଥିଲେ, ଏହା ଜଣେ ବ୍ୟକ୍ତିଙ୍କର ମହତ୍ୱାକାଂକ୍ଷା ପୂର୍ଣ୍ଣ କରିବ, ନିର୍ବାଚନ କମିଶନକୁ ଅଖଣ୍ଡ କ୍ଷମତାର ଅଧିକାରୀ କରିବ, ଆଞ୍ଚଳିକ ଦଳଗୁଡ଼ିକୁ ଶେଷ କରିଦେବ। ସେହିପରି ବିଲ୍କୁ ଯୁଗ୍ମ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବା ଲାଗି ମଧ୍ୟ ଅନେକ ପ୍ରସ୍ତାବ ଦେଇଥିଲେ।
Bill indirectly introduced a presidential style of democracy. This bill is based on maximizing political gain and convenience. This bill will finish off regional parties. This bill is only brought in to massage the ego of the supreme leader.
ये बिल साफ साफ भाजपा का मंशा व्यक्त करता है कि वो किस प्रकार से भारत के चुनाव के जो निष्पक्षता है उसको छीनने की कोशिश कर रहे हैं। हम ये चोरी नहीं होने देंगे।
जब ये संविधान सुधार का विधेयक, संवैधानिक संशोधन जब कैबिनेट में चर्चा में आया, तब प्रधानमंत्री जी ने स्वयं मंशा व्यक्त करी थी कि इसको जेपीसी को देना चाहिए, इस पर विस्तृत चर्चा सभी स्तर पर होनी चाहिए।
ଏହି ବିଲ୍ ଆଗତ ହେବା ପୂର୍ବରୁ ସରକାର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ବିଭିନ୍ନ ଦେଶର ନିର୍ବାଚନ ଶୈଳୀକୁ ଅନୁଧ୍ୟାନ କରି ଏହି କମିଟି ତାର ରିପୋର୍ଟ ପ୍ରସ୍ତୁତ କରିଥିଲା। ବିଭିନ୍ନ ଦଳର ପ୍ରସ୍ତାବମାନ ଗ୍ରହଣ କରିଥିଲା। ଏହାଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ସଶକ୍ତ ହେବ ବୋଲି ଆଜି ରାମନାଥ କୋବିନ୍ଦ କହିଛନ୍ତି।
आज जो है विश्व इकोनॉमी के परिप्रेक्ष्य में देश की हमारी इकोनॉमी जो है 9.7 और जिस दिन हमारी इकोनॉमी 10 और 10.5 और 11 के बीच में पहुंच जाएगी, उस समय हमारा देश जो है वो जो इकोनॉमी की लाइन में जो 3 या 4 देश खड़े होंगे उसमें उस पंक्ति में हमारा देश भी खड़ा हो जाएगा।
ଏହି ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇ ଦିଆଯାଇଛି। ସେଠାରେ ବିଚାର ବିମର୍ଶ କରାଯିବ। ଉଭୟ ଗୃହରେ ବିଲ୍ ପାସ୍ ହେବା ପରେ ଦେଶରେ ଏକକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
2029 କିମ୍ବା 2034 ବେଳକୁ ଦେଶରେ ଏକକ ନିର୍ବାଚନ କରାଇବା ନେଇ ଆଶା ରହିଛି। Bureau report, news 7।